ତ ଦେଖନ୍ତୁ ଆଜି କ'ଣ ହେଇଛି। ସବୁ ମାନେ ବାହାର କରିକି ରଖା ହେଇଛି, ମାନେ ଖୋଜା ହେଉଥିଲା ମୋବାଇଲ କଭର୍, କାହିଁକିନା ଏବେ ଅଣା ହେଇଥିଲା 7 ମାସ 8 ମାସ ଭିତରେ ହିଁ, ବେଶୀ ହେଇନି, ଗୋଟେ ବର୍ଷ ବି ହେଇନି ମୋବାଇଲକୁ। ତ ମୋବାଇଲ ୟାଙ୍କର କାଲି ରାତିରେ ଚୋରି ହେଇଗଲା, ମାନେ ଆଜି ରାତି। ତ ମୋବାଇଲ ଖୋଳଟା ଥିଲେ, EMI number ଥିଲେ କିଛି କେସ୍ କରିହେବ, ସେଇଥିପାଇଁ ତ କେସ୍ କଲେ ବି ତ ମିଳିବନି, ସେଇଥିପାଇଁ ହେଲେ ଖାଲି ଖୋଜା ହେଉଥିଲା ଖୋଳଟା। ଆଉ ତ ଦେଖନ୍ତୁ ଖୋଜିକି କ'ଣ କରିଛନ୍ତି, ୟାକୁ ସବୁ ସଜାଡ଼ିକି ରଖିବି। ବେଡ଼୍ରୁ ଆଜି ବେଡ଼ସିଟ୍ ବି ବାହାର କରିଦେଇଛି, ହେଲେ ତାକୁ ମାନେ ଆଉ ଏତେ ଇଏରେ ଆଜି ତ ସଂକ୍ରାନ୍ତି ଆପଣମାନେ ଜାଣୁଥିବେ, ତ ଏତେ ବ୍ୟସ୍ତତାରେ କିଛି ବି ମାନେ ପକେଇନି, ପକେଇବି ତାପରେ। ସକାଳୁ ଜାଣୁଥିବେ ଗୋଟେ ପିଲାକୁ ସ୍କୁଲ ଛାଡ଼ିବା, ଟ୍ୟୁସନ୍ ଛାଡ଼ିବା, ପୁଣି ଟ୍ୟୁସନ୍ରୁ ଆଣିକି ଘରର ରୋଷେଇ, ଘର ଦ୍ୱାର ଧୁଆ ପୋଛା, ସଂକ୍ରାନ୍ତି ଯେହେତୁ କି ପୂଜା ପାଠ ସବୁ ଅଛି, ସବୁକୁ ନେଇକି ମାନେ ମୁଁ ଏ କାମକୁ କରିପାରିନି। ତାପରେ ୟାକୁ କରିବି, କିନ୍ତୁ ଇଭିନିଂ ଟାଇମ୍ରେ କରିବି, ଏବେ ବି କରିବିନି, କାହିଁକିନା ଏବେ ଭାତ ହେଇନି, ତରକାରୀ ହେଇନି, ଖାଲି ପିଠା ଡାଲମା ହେଲା। ଝିଅ ଖାଇକି ନେଇକି ଗଲା ଆଉ ଇଏ ବି ଖାଇକି ଗଲେ। ଆଉ ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ କିନ୍ତୁ ମୋତେ କି ଆମ ଫ୍ୟାମିଲିକୁ ସଂକ୍ରାନ୍ତି ସଏନି, କାହିଁକିନା ଏ ବର୍ଷ ଦେଖନ୍ତୁ ୟାଙ୍କର ମୋବାଇଲ ଚୋରି ହେଇଗଲା ଆଜି ରାତି। ଆଉ ରାତି ବୋଲେ ଏବେ ଏଇ ମାନେ ପାହାନ୍ତା ପାହାନ୍ତା 3ଟା 4ଟା ଭିତରେ ହିଁ ତାଙ୍କର ଚୋରି ହେଇଛି। ଆଉ ଆର ବର୍ଷ ସଂକ୍ରାନ୍ତିରେ ଶୋଇଥିଲି, ସାପ ଆସିକି ମୋ ଗୋଡ଼ରୁ ମାନେ ଯେମିତିକି ମୋ ପାଦ ଉପରକୁ ସେ ଖାଲି ଏମିତି ଏମିତି କରୁଛି, ମୁଁ କ'ଣ ବୋଲି ଭାବୁଛି, ଦେଖିଲା ବେଳକୁ 2-3 ମିନିଟ୍ ପରେ ମୁଁ ଦେଖୁଛି, କିନ୍ତୁ ତାପରେ ସାପ ମୋ ପାଖରେ ଅଛି, ମୁଁ ଗୋଡ଼କୁ ଟେକୁଛି ଏମିତି ଏମିତି, କିନ୍ତୁ ମୋତେ ସାପ ହାର୍ମ କରୁନି। ତାପରେ ସାପ ଆର ସଂକ୍ରାନ୍ତିରେ, ଏ ବର୍ଷ ଏମିତି ମୋବାଇଲ ଚୋରି, ଗୋଟେ ବର୍ଷ ଏମିତି ଆମର ଆକ୍ସିଡେଣ୍ଟ ବି ହେଇଥିଲା ମା ପିଲା ସମସ୍ତଙ୍କର। ତ ସଂକ୍ରାନ୍ତି ଆମକୁ ସଉନି। ତ ଭଗବାନ ଏତିକି ମାନେ ଆଶୀର୍ବାଦ କରନ୍ତୁ, ସୁଦୟା ରଖନ୍ତୁ କି ମାନେ ଦେହ ବା ଶରୀର ସୁଖ ଥାଉ, ଆୟୁଷ ମୋ ପିଲାମାନଙ୍କୁ ଆଣିଥାନ୍ତୁ, 5 ଜଣରେ ଜଣ କରନ୍ତୁ। ତ ଏମିତି ହିଁ ମାନେ ଭଗବାନ ସଂକେତ ଦେଇଦିଅନ୍ତି ବଡ଼ ବଡ଼ କିଛି ଦୁର୍ଘଟଣା ହେବା ଆଗରୁ, ଯାହାକି ଆମେ ଆଗୁଆ ସଚେତନ ହେବା ସେଇଥିପାଇଁ, ନହେଲେ ଇଏ କିଛି ସଏନି ବୋଲି ବି ଏମିତି କିଛି କହିପାରିବାନି ଆମେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଯେହେତୁ କି ଘାଣ୍ଟ ତରକାରୀ ହେବ। ତ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିଲେ ତ ଘର କେମିତି ପଡ଼ିଛି, ସଜାଡ଼ିବି, ମୋବାଇଲ ଖୋଳ ଖୋଜି ଖୋଜି ଏତକ। ତ ଯାଉଛି, ପାଣି ଫୁଟିଗଲାଣି, ଚାଉଳ ଲଗେଇବି। ତ ଚାଲନ୍ତୁ। ଝିଅ NCC dress ବାହାର କରିଥିଲା, ହେଲେ କିନ୍ତୁ ନେଲା ନାହିଁ। ଆଉ ଇଏ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। କଲରା, କେଡ଼େ ବଡ଼ କଖାରୁ ଆଣିଛନ୍ତି, କିନ୍ତୁ କଖାରୁ ଯେତିକି ଅଛି ଆମର ହେଇଯିବ, ଆକୁ କାଟିବିନି। ଆଉ ଏଥିରେ ହେଇଗଲା ଦେଖନ୍ତୁ କେତେ ସାରା ବାଦାମ ନେଇକି ଆସିଛନ୍ତି। ବାଦାମ ଅଛି ଅଧ, ମାନେ ପୁରା ଡବା। କାହିଁକିନା ଟାଇମ୍ ନା।
ଏଠି ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ସେଥିରେ ନଡ଼ିଆ କୁରା ଆଉ ଗୁଆ ଘିଅ ପକାଇ ନେଉଛି, ଆଉ ଶୁଖିଲା ଶୁଖିଲା ଲଙ୍କା ଆଉ ମସଲାକୁ ଯେଉଁ ଭାଜିକି ଗୁଣ୍ଡ କରିଥିଲି ସେଥିରୁ ପକାଇଦେବି। ତ ବାସ୍ ସେତିକି। ବିନା ପିଆଜ ରସୁଣରେ ଯାହା ଯେମିତି ତରକାରୀ କରାହୁଏ। ତ ଦେଖନ୍ତୁ, ଏଠି ସବୁ ପକାଇ ନେଲି। ତାପରେ ଏବେ ଗୋଳେଇ ଗାଳିକି ତାକୁ ରଖିନେବି। ଆଉ ଯାହା ଯେମିତି ମାନେ ବିନା ପିଆଜ ରସୁଣ, ବିନା ମସଲା କଷିକି ଯାହା ତରକାରୀ ଯେମିତି ଲାଗେ, ଇଏ ବି ବହୁତ ଟେଷ୍ଟ। ଗୁଆ ଘିଅଟା ଆଉ ନଡ଼ିଆ କୋରାଟା ପକାଇଲେ, ଭଜା ମସଲା ପକାଇଲେ ମନ୍ଦିରର ମାନେ ସ୍ମେଲଟା ଆସେ। ତ ଆଜି ଯେହେତୁ ଗର୍ମଣା ସଂକ୍ରାନ୍ତି, ଡାଲମା ଆଉ ତରକାରୀ ଆଉ ବାସ୍ ସେତିକି, ଆଉ କିଛି କରିନି। କାହିଁକିନା ଆପଣମାନେ ଜାଣିଥିବେ, ମୋ ମାନେ ସକାଳୁ 6ଟାରୁ ଗୋଟେ ପିଲା ଯିବ, ତାପରେ 6ଟା ବେଳକୁ ଝିଅ ଟ୍ୟୁସନ୍ ଯିବ, ତାକୁ 7:30 ଭିତରେ ହିଁ ଯାଇକି ନେଇକି ଆସ। ଘର ଯାକର ଧୁଆ ପୋଛା, ରୋଷେଇବାସ କାମ, ଏମିତି ପୁଣି 12:30ରେ ପୁଅକୁ ଯାଇକି ଆଣ। ଏମିତି ଚକ୍କରରେ ଆଜି ବି ମୋର ଲ୍ୟାବ୍ ଯିବାଟା ବନ୍ଦ ହେଇଯାଇଛି। ମୁଁ ଆଜି ଆଉ ଯାଇନି।